ବିପଦ ଶଙ୍କୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ନିରାପଦରେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ନିର୍ମାଣ ହେଉଛି ଛାତଘର। ହେଲେ ଏମିତି କିଛି ବିଦ୍ୟାଳୟ ଅଛି ଯେଉଁଠି ବି ଛୋଟ ଛୋଟ କୋମଳମତି ପିଲାମାନେ ବିପଦ ଶଙ୍କୁଳ ଅବସ୍ଥାରେ ଭଙ୍ଗା ଘରେ ପାଠ ପଢୁଛନ୍ତି। କେତେବେଳେ ଯେ ଦୁର୍ଘଟଣା ନ ଘଟିବ କିଏ କହିବ? ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବଳରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ବିପଦ ଶଙ୍କୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଆଜବେଷ୍ଟସ ଭାଙ୍ଗିଛି, କାନ୍ଥ ଫାଟି ଆଁ କରିଛି। କେତେବେଳେ ଯେ ଶ୍ରେଣୀଗୃହ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ଏଭଳି ଅବସ୍ଥାରେ ସ୍କୁଲରେ ପାଠ ପଢୁଛନ୍ତି ପିଲାଏ। ଏ ହେଉଛି ଭୁବନ ଡେଙ୍ଗାବାହାଳି ଗାଁର ବଳରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 46 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ ପାଇଁ ଗୋଟିଏ ଛାତ ଘର, ଗୋଟିଏ ଆଜବେଷ୍ଟସ ଘର ଅଛି। ତେବେ ବିପଦ ଶଙ୍କୁଳ ଅବସ୍ଥାରେ ଥିବା ଏହି ଆଜବେଷ୍ଟସ ଘରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପିଲା ପାଠ ପଢୁଛନ୍ତି।
ଆମେ ପାଠ ପଢ଼ିଲା ଟାଇମ୍ରେ ବର୍ଷା ହେଲେ ବର୍ଷା ପାଣି ପଡ଼ୁଛି, ଆଉ ପାଠ ପଢ଼ିଲା ବେଳେ ଉଇ ହୁଙ୍କାରେ ଉଇ ପଡ଼ୁଛନ୍ତି। ଆମେ ପାଠ ପଢ଼ିଲା ଡରିକି ଡରି ପାଠ ପଢ଼ୁଛୁ। ସରକାରଙ୍କୁ ନିବେଦନ ଯେ ଆମକୁ ଏକ ନୂଆ ଶ୍ରେଣୀ ଗୃହଟେ ଦେଲେ ଆମେ ନିର୍ଭୟରେ ପାଠ ପଢ଼ିବୁ ଆଉ ଡରିବୁନି।
ଏଇ ଅବସ୍ଥାରେ କିନା ଏଠି ଯେଉଁ ଛୋଟବେଳେ ଛୁଆ ଅଛନ୍ତି, ଏଠି କ'ଣ ପାଠ ପଢ଼ିବେ? ଆଜି ବର୍ଷା ଦିନ, ଆଜି ଖରା ଦିନ ଆସିଗଲା, ଏଠି ବେଳେ ପଡ଼ିଲେ ଯେଉଁ ଖରାରେ କିନା ଘୂର୍ଣ୍ଣିଝଡ଼ ଆସୁଛି, ବେଳେ ପଡ଼ିଲେ ଆଜବେଷ୍ଟସ ଉଠେଇ ଫୋପାଡ଼ି ଦେଇପାରେ। ଏଇ ଘର ଖଣ୍ଡିକ କେମିତି ଟିକେ ତୁରନ୍ତ କରିଦିଅନ୍ତୁ। ସରକାରଙ୍କୁ ଏତିକି ବିନମ୍ର ଅନୁରୋଧ ଆମର। ପିଲାମାନଙ୍କୁ ଟିକେ ସୁରକ୍ଷିତ ଯଦି ନ ରଖିପାରିବେ, ଆମେ ଏଠି ପିଲାଙ୍କୁ ଛାଡ଼ିକି ଆମେ ବିପଦ ସଂକୁଳରେ ପଢ଼ିବାକୁ ଚାହୁଁନୁ।
ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ବିଦ୍ୟାଳୟଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେହିପରି ବିଦ୍ୟାଳୟରେ ମଧ୍ୟ ପାଚେରୀ ନିର୍ମାଣ ହୋଇନାହିଁ। ଏପଟେ ସମସ୍ୟାର ସମାଧାନ ନହେଲେ ଛାତ୍ରଛାତ୍ରୀଙ୍କୁ ଅନ୍ୟ ସ୍କୁଲକୁ ନେଇଯିବାକୁ ଅଭିଭାବକମାନେ କହିଛନ୍ତି। ବିଦ୍ୟାଳୟର ସମସ୍ୟା ନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସହକାରୀ ଶିକ୍ଷକ କହିଛନ୍ତି। ବିଦ୍ୟାଳୟ ସମସ୍ୟାକୁ ନେଇ ସରକାର ୟାସ୍ ଫଣ୍ଡରୁ 2 ଲକ୍ଷ ଟଙ୍କା ଏବଂ ପଞ୍ଚାୟତରୁ 1 ଲକ୍ଷ ଟଙ୍କା ଅନୁଦାନ ମିଳିଥିବା ବେଳେ ଏତିକି ଟଙ୍କାରେ ସ୍କୁଲ ଘର ନିର୍ମାଣ ସମ୍ଭବ ହୋଇପାରୁନାହିଁ ବୋଲି ସରପଞ୍ଚ ବୀଣାପାଣି ସାହୁ କହିଛନ୍ତି। ସ୍କୁଲ ଘର ମରାମତି ପାଇଁ ଏକ ଅର୍ଡର ଆସିବା ସହିତ ଅର୍ଥ ମଧ୍ୟ ମଞ୍ଜୁର ହୋଇଥିବା ଭୁବନ ବିଡିଓ କହିଛନ୍ତି।
ଏ ଘର କେତେବେଳେ ଖସି ପଡ଼ିବ ସେ କଥା ଭଗବାନଙ୍କୁ ଜଣା। ବାର ବାର ଆମେ ଜଣେଇଛୁ ଏବଂ ସବୁ ଯେତେବେଳେ ଆସିକି ଯାହା ପଚାରୁଛନ୍ତି, ଆମେ ସେମାନଙ୍କୁ ସମସ୍ତଙ୍କୁ ଦେଖାଉଛୁ ଯେ ଦେଖ, ଏ ଘରର ଅବସ୍ଥା ଏଇଆ, ଆଜବେଷ୍ଟ ଭାଙ୍ଗି ଯାଇଛି ଏବଂ ଏ ଯେଉଁ କାନ୍ଥରେ ସିମେଣ୍ଟ ଇଏ ବି ଝଡ଼ି ପଡ଼ିଲାଣି। ତେଣୁ ଇଏ କେତେବେଳେ କାନ୍ଥ ଖସିବ ବି କିଛି ଠିକ୍ ଠିକଣା ନାହିଁ।
ଆମ ପଞ୍ଚାୟତର ଡେଙ୍ଗାବାହାଳି ଗ୍ରାମର ବଳରାମପୁର ଉପରା ସ୍କୁଲଟି ଶୋଚନୀୟ ଅବସ୍ଥାରେ ବର୍ତ୍ତମାନ ରହିଅଛି। ମୁଁ ମଧ୍ୟ ନିଜେ ଯାଇକରି ଦେଖିକରି ଆସିଛି। ସେଠି ସେଇଟା ଶ୍ରେଣୀ କକ୍ଷଟି ବିପଦ ଶଙ୍କୁଳ ଅବସ୍ଥାରେ ଅଛି। ପିଲାମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଅଛି। ତେଣୁକରି ଆମେ ଆମ ପଞ୍ଚାୟତ ତରଫରୁ ଲକ୍ଷେ ଟଙ୍କା ସାଙ୍କସନ୍ କରୁଛୁ ଏବଂ ୟସ୍ ଫଣ୍ଡରୁ ମଧ୍ୟ 2 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। କିନ୍ତୁ ଏତିକି ଟଙ୍କାରେ ତ ଶ୍ରେଣୀ ଗୃହଟି ମରାମତି ହେବା ସମ୍ଭବ ନୁହଁ।
ଯେହେତୁ ଗଭର୍ଣ୍ଣମେଣ୍ଟରୁ ବି ଏକ୍ସକ୍ଲୁସିଭଲି ଫଣ୍ଡ ବି ଆସିଲାଣି, ଆମେ ଡେଫିନେଟଲି ଏଟାକୁ ଟେକଅପ୍ କରିବୁ ଏବଂ ଖୁବ୍ ଶୀଘ୍ର ମୁଁ ଆଜି ବି ପ୍ଲାନ୍ କରୁଛି କି ସେ ସ୍କୁଲଟିକୁ ଭିଜିଟ୍ କରିବି ଏବଂ ସେଥିରେ ଆବଶ୍ୟକୀୟ ଯାହା ଯାହା ମରାମତିର ଆବଶ୍ୟକତା ଅଛି, ଆମେ ଇମିଡ଼ିଏଟଲି ସେଟାକୁ ପିଲାମାନଙ୍କର ସୁରକ୍ଷାକୁ ଆଖିରେ ରଖି ଟେକଅପ୍ କରିବୁ।
ତେବେ ବିପଦ ଶଙ୍କୁଳ ଅବସ୍ଥାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କର ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।
ହାଏ, ମୁଁ ସ୍ୱୟଂ।
Hi, ମୁଁ ଅନ୍ତରା।
Join us on Suno Suno,
India's first short audio app.
Download Suno Suno, India's first short audio app.